ଦର୍ଶକ ବନ୍ଧୁ, ନମସ୍କାର। ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଭୋଟର ଆଇଡି କାର୍ଡ ଉପରେ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଭୋଟର ଆଇଡି କାର୍ଡଟି ପୁରୁଣା ହେଇକି ନଷ୍ଟ ହେଇଯାଇଛି କିମ୍ବା ଆପଣଙ୍କର ଭୋଟର ଆଇଡି କାର୍ଡଟି ହଜିଯାଇଛି, ତାହେଲେ ଆପଣ କିପରି ଅନଲାଇନ୍ ମାଧ୍ୟମରେ ଅର୍ଡର କରିକି ଅରିଜିନାଲ ଭୋଟର ଆଇଡି କାର୍ଡକୁ ଆପଣ ପାଇପାରିବେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ବତାଇବି। ତା ସହିତ ଯଦି ଆପଣଙ୍କର ଭୋଟର ଆଇଡି କାର୍ଡକୁ ଆପଣ ନୂଆ କରି ଆପ୍ଲାଏ କରିଥିଲେ କିମ୍ବା ସେଥିରେ ଆପଣଙ୍କର କିଛି କରେକ୍ସନ୍ କରିଥିଲେ, କିନ୍ତୁ 3ରୁ 4 ମାସ ହେଇଗଲାଣି, ଆପଣଙ୍କର ଅରିଜିନାଲ ଭୋଟର ଆଇଡି କାର୍ଡଟି ଆପଣଙ୍କ ଘରେ ପହଞ୍ଚି ପାରିନାହିଁ, ତାହେଲେ ଆପଣ କିପରି ଆପଣଙ୍କର ଭୋଟର ଆଇଡି କାର୍ଡକୁ ଅନଲାଇନ୍ ମାଧ୍ୟମରେ ଅର୍ଡର କରିକି ଆପଣ ପାଇପାରିବେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ବତାଇବି। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି। ଯଦି ଆପଣ ନୂଆ ଭୋଟର ଆପ୍ଲାଏ କରିବା ପାଇଁ ଚାହୁଁଥିବେ କିମ୍ବା ଆପଣଙ୍କର ଭୋଟର ଆଇଡି କାର୍ଡରେ କିଛି ଭୁଲ ରହିଯାଇଛି, ଆପଣ କରେକ୍ସନ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଏହା ଉପରେ ଅଲରେଡ଼ି ଦୁଇଟି ଭିଡ଼ିଓ ଅପଲୋଡ଼ ଆମ ଚ୍ୟାନେଲରେ ହେଇସାରିଛି। ଆପଣ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଅଛି, ଆପଣ ସେଠି ଯାଇକି ସେ ଭିଡ଼ିଓକୁ ଦେଖିପାରିବେ ଆଉ ଆପଣଙ୍କର ନୂଆ ଆପ୍ଲାଏ ଆଉ କରେକ୍ସନ୍ ମଧ୍ୟ ଆପଣ କରିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଭୋଟର ଆଇଡି କାର୍ଡକୁ ଅର୍ଡର କରିବା ପାଇଁ ପ୍ରଥମେ ଆପଣ ଗୁଗୁଲର ସର୍ଚ୍ଚ ବାରରେ ଭୋଟର ପୋର୍ଟାଲ ଟାଇପ୍ କରିକି ଆପଣ ସର୍ଚ୍ଚ କରିନେବେ। ତାପରେ ଦେଖନ୍ତୁ, ଯେଉଁ ଫାଷ୍ଟ ଲିଙ୍କଟି ଶୋ କରୁଛି, ସେଠି ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ, ଯାହାକି ଭୋଟର ପୋର୍ଟାଲର ଅଫିସିଆଲ ୱେବସାଇଟ୍। ତାପରେ ଆପଣ ଏଠି ସାଇନ୍ ଅପ୍ରେ କ୍ଲିକ୍ କରିନେବେ। ପ୍ରଥମେ ଆପଣଙ୍କୁ ରେଜିଷ୍ଟର କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କର ଏଠି ମୋବାଇଲ ନମ୍ବରଟି ଦେଇଦେବେ। ଦେଇସାରିଲା ପରେ ଦେଖନ୍ତୁ, ତଳେ ଗୋଟେ କ୍ୟାପଚା କୋଡ଼୍ ଆପଣଙ୍କର ଶୋ କରୁଛି, ତାକୁ ଆପଣ ଏଠି ଏଣ୍ଟର କରିନେବେ। ଦେଖନ୍ତୁ, କ୍ୟାପଚା କୋଡ଼୍ ଦେଇସାରିଲା ପରେ ଆପଣ କଣ୍ଟିନ୍ୟୁରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ମାଗୁଛି ଫାଷ୍ଟ ନେମ୍। ଫାଷ୍ଟ ନେମ୍ରେ ଆପଣଙ୍କର ଫାଷ୍ଟ ନେମ୍ ଆଉ ମିଡ଼ିଲ୍ ନେମ୍ ଦେଇଦେବେ। ଦେଇସାରିଲା ପରେ ଦେଖନ୍ତୁ, ଲାଷ୍ଟ ନେମ୍ରେ ଆପଣଙ୍କର ସରନେମ୍ ବା ଟାଇଟେଲକୁ ଆପଣ ଏଠି ଦେଇଦେବେ। ଦେଖନ୍ତୁ, ମୁଁ ଦେଇଦେଉଛି ଲାଷ୍ଟ ନେମ୍ରେ। ଯଦି ଆପଣଙ୍କର ନାଁରେ କୁମାର, ଚନ୍ଦ୍ର, ଚରଣ ଏଇଭଳିଆ ଥାଏ, ତାହେଲେ ଆପଣ ଫାଷ୍ଟ ନେମ୍ରେ ତାକୁ ଆପଣ ଦେଇଦେବେ। ଦେଖନ୍ତୁ, ଫାଷ୍ଟ ନେମ୍, ଲାଷ୍ଟ ନେମ୍ ଦେଇସାରିଲା ପରେ ଆପଣଙ୍କୁ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ପାସୱାର୍ଡ଼ଟି ଆପଣଙ୍କର ଏଇଭଳିଆ ରହିବ: ABC, ଏଟା କ୍ୟାପିଟାଲ ଲେଟର ରହିବ, @1234। ଏଇଭଳିଆ ପାସୱାର୍ଡ଼ଟି ଆପଣ କ୍ରିଏଟ୍ କରିବେ। ଦେଖନ୍ତୁ, ପାସୱାର୍ଡ଼ରେ ସେଇ ପାସୱାର୍ଡ଼କୁ ଦେଇଦେବେ। ତାପରେ ଆପଣ କନଫର୍ମ ପାସୱାର୍ଡ଼ରେ ସେଇ ପାସୱାର୍ଡ଼କୁ ଆପଣ ଆଉ ଥରେ ଏଣ୍ଟର କରିନେବେ। କନଫର୍ମ ପାସୱାର୍ଡ଼ ଦେଇସାରିଲା ପରେ ରିକ୍ୱେଷ୍ଟ ଓଟିପିରେ ଆପଣ କ୍ଲିକ୍ କରିନେବେ। ତାପରେ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେଇ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ, ତାକୁ ଆପଣ ଏଠି ଏଣ୍ଟର କରିନେବେ। ଦେଖନ୍ତୁ, ମୁଁ ଓଟିପିଟା ଦେଇଦେଉଛି। ଦେଇସାରିଲା ପରେ ଆପଣ ଭେରିଫାଏରେ କ୍ଲିକ୍ କଲା ପରେ ଆପଣଙ୍କର ସାଇନ୍ ଅପ୍ ସକ୍ସେସଫୁଲି ହେଇଯିବ। ତାପରେ ଏଠି ଆପଣଙ୍କୁ କହୁଛି ଲଗ୍ଇନ୍ କରିବା ପାଇଁ। ସେଥିପାଇଁ ଆପଣ ଲଗ୍ଇନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ମାଗୁଛି ଆପଣଙ୍କର ମୋବାଇଲ ନମ୍ବର। ଯେଉଁ ମୋବାଇଲ ନମ୍ବରକୁ ଆପଣ ରେଜିଷ୍ଟର କରିଛନ୍ତି, ସେଇ ମୋବାଇଲ ନମ୍ବରଟିକୁ ଆପଣ ଏଠି ଦେଇଦେବେ। ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣଙ୍କର ଯେଉଁ ପାସୱାର୍ଡ଼ଟି କ୍ରିଏଟ୍ କରିଥିଲେ, ସେଇ ପାସୱାର୍ଡ଼ଟିକୁ ଆପଣ ଏଠି ଦେଇଦେବେ। ଦେଇସାରିଲା ପରେ ଯେଉଁ କ୍ୟାପଚା କୋଡ଼ଟି ଆପଣଙ୍କର ଶୋ କରୁଛି, ତାକୁ ଆପଣ ଏଠି ଦେଇଦେବେ। ଦେଇସାରିଲା ପରେ ଆପଣ ରିକ୍ୱେଷ୍ଟ ଓଟିପିରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ, ତାକୁ ଆପଣ ଏଠି ଏଣ୍ଟର କରିବେ। କରିସାରିଲା ପରେ ଭେରିଫାଏ ଆଣ୍ଡ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଆପଣଙ୍କର ଓପନ୍ ହେଇଯିବ। ଏଠି ଦେଖନ୍ତୁ, ଆପଣଙ୍କର ନାଁଟି ଶୋ କରିବ। ଏଠୁ ଜାଣିବେ ଆପଣଙ୍କର ସାଇନ୍ ଅପ୍ ହେଇଯାଇଛି। ତାପରେ ଆପଣ ପ୍ରୋଫାଇଲରେ କ୍ଲିକ୍ କରିକି ପ୍ରୋଫାଇଲକୁ ଆପଣ ଅପଡେଟ୍ କରିନେବେ। ଅପଡେଟ୍ କରିବା ପାଇଁ ଆପଣ ଏଡ଼ିଟ୍ ଆଇକନ୍ରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଆପଣଙ୍କର ନାଁଟି ପଳେଇ ଆସିଥିବ। କେବଳ ଆପଣଙ୍କର ଏପିକ୍ ନମ୍ବର କିମ୍ବା ଆପଣଙ୍କର ଭୋଟର ଆଇଡି କାର୍ଡ଼ ନମ୍ବରକୁ ଆପଣ ଏଣ୍ଟର କରିନେବେ। ତାପରେ ଆପଣ ସେଭ୍ରେ କ୍ଲିକ୍ କରିନେବେ। ସେଭ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ପ୍ରୋଫାଇଲଟି ଆପଣଙ୍କର ଅପଡେଟ୍ ହେଇଯିବ। ତାପରେ ଆପଣ ଆଉ ଥରେ ଭୋଟର ପୋର୍ଟାଲର ହୋମ୍ ପେଜ୍କୁ ଆପଣ ପଳେଇ ଆସିବେ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଫର୍ମ 8, ଫିଲ୍ ଫର୍ମ 8ରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଠି ଆପଣ ଅଦର ଇଲେକ୍ଟରରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏପିକ୍ ନମ୍ବର ବା ଆପଣଙ୍କର ଭୋଟର ଆଇଡି କାର୍ଡ଼ ନମ୍ବରକୁ ଆପଣ ଦେଇଦେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପୁରୁଣା ଭୋଟର ଆଇଡି କାର୍ଡ଼ ହେଇଥିବ, ତାହେଲେ OR ଅବ୍ଲିକ୍ ଦେଇକି ଆପଣ ଭୋଟର ଆଇଡି କାର୍ଡ଼ ନମ୍ବର ଲେଖିବେ। ଭୋଟର ଆଇଡି କାର୍ଡ଼ ନମ୍ବର ଲେଖିଲା ପରେ ଆପଣ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ସବୁ ଡିଟେଲ୍ସ ଆସିଯିବ। Name, surname, relative name, relative surname ଆପଣଙ୍କର ସବୁ ଶୋ କରିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏଇ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନାହାନ୍ତି, ତାହେଲେ ଦୟାକରି ଆମର ଏଇ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ତଳେ ଏଠି ଆପଣ ଓକେରେ କ୍ଲିକ୍ କରିନେବେ। ତାପରେ ଏଠି ଆପଣଙ୍କୁ କହୁଛି କ'ଣ ପାଇଁ ଆପଣ ଆପ୍ଲାଏ କରୁଛନ୍ତି। ଥାର୍ଡ଼ ଅପସନ୍ରେ ଆପଣଙ୍କୁ ଶୋ କରୁଛି issue of replacement EPIC without correction। ଏଠି ଆପଣ କ୍ଲିକ୍ କରିକି ଆପଣ ଓକେରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ପାଞ୍ଚଟି ଷ୍ଟେପ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ସିଲେକ୍ଟ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, Detail, submit application for declaration, submission, ଏଇ ପାଞ୍ଚଟି ଷ୍ଟେପ୍ରେ ଆପଣ ଆପ୍ଲାଏ କରିବେ। ପ୍ରଥମ ଷ୍ଟେପ୍ରେ ଦେଖନ୍ତୁ, ଆପଣଙ୍କର ଷ୍ଟେଟ୍ ଆଉ ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣଙ୍କ ନିର୍ବାଚନ ମଣ୍ଡଳୀ ଶୋ କରୁଥିବ। ଏଠି ଆପଣ ନେକ୍ସଟରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଡିଟେଲ୍ସରେ ପଳେଇ ଆସୁଛି ଆପଣଙ୍କର ନାଁ ଆଉ ଆପଣଙ୍କର ଏପିକ୍ ନମ୍ବର। ତାପରେ ଆପଣ ଆଧାର ଡିଟେଲ୍ସରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରକୁ ଆପଣ ଦେବେ। ଦେଖନ୍ତୁ, ଆଧାର ନମ୍ବର ବକ୍ସରେ ଆପଣ ଟିକ୍ କରିବେ। ଟିକ୍ କରିକି ଆପଣଙ୍କର ଆଧାର କାର୍ଡ଼ ନମ୍ବରକୁ ଆପଣ ଏଣ୍ଟର କରିନେବେ। କରିସାରିଲା ପରେ ଦେଖନ୍ତୁ, ତଳେ ମୋବାଇଲ ନମ୍ବର, ଏଠି ଆପଣ ସେଲ୍ଫରେ ଟିକ୍ କରିବେ। କରିକି ଆପଣଙ୍କର ମୋବାଇଲ ନମ୍ବରଟିକୁ ଆପଣ ଦେଇଦେବେ। ଦେଖନ୍ତୁ, ଯଦି ଆପଣଙ୍କର ଇମେଲ୍ ID ଅଛି, ତାହେଲେ ଆପଣ ସେଲ୍ଫରେ ଆପଣ ଟିକ୍ କରିକି ଆପଣଙ୍କର ମେଲ୍ ଆଇଡ଼ିକୁ ଆପଣ ଦେଇଦେବେ। ଦେଖନ୍ତୁ, ଦେଇସାରିଲା ପରେ ଆପଣ ଏଠି ନେକ୍ସଟରେ ଆପଣ କ୍ଲିକ୍ କରିନେବେ। ତାପରେ ଆପଣ କ'ଣ ପାଇଁ ଆପ୍ଲାଏ କରୁଛନ୍ତି, ଏଠି ଆପଣଙ୍କର ଶୋ କରିବ, ଆପଣ ଚେକ୍ କରିବେ। ତାପରେ ତଳକୁ ପଳେଇ ଆସିବେ। ଦେଖନ୍ତୁ, application for issue of replacement EPIC without correction। ଏଠି କ'ଣ ପାଇଁ ଆପଣ ଭୋଟର ID card order କରୁଛନ୍ତି, ତିନୋଟି ଅପସନ୍ ଆପଣଙ୍କର ରହିଛି। ଫାର୍ଷ୍ଟ ଅପସନ୍ ଲଷ୍ଟରେ ଆପଣ କ୍ଲିକ୍ କରିବେ ନାହିଁ। ଯଦି ଆପଣଙ୍କର କାର୍ଡ଼ ହଜିଯାଇଥିବ, ତଥାପି ମଧ୍ୟ ଆପଣ ଲଷ୍ଟରେ କ୍ଲିକ୍ କରିବେ ନାହିଁ, କାହିଁକିନା ଆପଣଙ୍କୁ ପୋଲିସ ଏଫଆଇଆର୍ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଦେଖନ୍ତୁ, ସେକେଣ୍ଡ ଅପସନ୍ରେ ଆପଣ କ୍ଲିକ୍ କରିବେ, destroy due to reason beyond control like floods, fire, other natural disaster। ଏଠି ଆପଣ କ୍ଲିକ୍ କଲେ ଆପଣଙ୍କୁ କୌଣସି ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ ନାହିଁ। ନେକ୍ସଟରେ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଆସିଯିବ। ଏଠି ଡିକ୍ଲାରେସନ୍ରେ ଆପଣଙ୍କର ଡେଟ୍ ଆଉ ପ୍ଲେସ୍ ଦେବା ପାଇଁ ପଡ଼ିବ। ଡେଟ୍ ଅଲରେଡ଼ି ପଳେଇ ଆସିଥିବ। ପ୍ଲେସ୍ରେ ଆପଣଙ୍କର ଗାଁ ନାଁକୁ ଆପଣ ଏଠି ଏଣ୍ଟର କରିନେବେ। ଦେଖନ୍ତୁ, ଗାଁ ନାଁଟି ଆପଣ ଏଣ୍ଟର କରିସାରିଲା ପରେ ଆପଣ ନେକ୍ସଟରେ ଆପଣ କ୍ଲିକ୍ କରିନେବେ। ତାପରେ ଏଠି ସବମିସନ୍ରେ ଯେଉଁ କ୍ୟାପଚା କୋଡ଼ଟି ଆପଣଙ୍କର ଶୋ କରୁଛି, ତାକୁ ଆପଣ ଏଣ୍ଟର କରିକି ପ୍ରିଭ୍ୟୁ ଆଣ୍ଡ ସବମିଟ୍ରେ ଆପଣ କ୍ଲିକ୍ କରିନେବେ। ତାପରେ ଏଠି ଆପଣ ଚେକ୍ କରିବେ, ଯାହା ଆପଣ ଫିଲ୍ଅପ୍ କରିଛନ୍ତି ସବୁ ଠିକ୍ ଫିଲ୍ଅପ୍ କରିଛନ୍ତି କି ନାହିଁ। ଆପଣଙ୍କର ଆଧାର କାର୍ଡ଼ ନମ୍ବର, ମୋବାଇଲ ନମ୍ବର ସବୁ ଡିଟେଲ୍ସରେ ଆପଣ ଚେକ୍ କରିବେ, ସବୁ ଠିକ୍ ଦେଇଛନ୍ତି କି ନାହିଁ। ଦେଖନ୍ତୁ, ତାପରେ ଆପଣ ତଳକୁ ପଳେଇ ଆସିବେ। ଯଦି ଆପଣ ସବୁ ଠିକ୍ ଦେଇଥିବେ, ତାହେଲେ ଆପଣ ସବମିଟ୍ରେ କ୍ଲିକ୍ କରିବେ। ଯଦି ଆପଣଙ୍କର କିଛି ଭୁଲ ରହିଯାଉଥିବ, ତାହେଲେ ଆପଣ କିପ୍ ଏଡ଼ିଟିଂରେ କ୍ଲିକ୍ କରିକି ଆପଣ କରେକ୍ସନ୍ କରିନେବେ। ତାପରେ ଦେଖନ୍ତୁ, ମୋର ସବୁ ଠିକ୍ ଅଛି, ମୁଁ ସବମିଟ୍ରେ କ୍ଲିକ୍ କଲି। ତାପରେ ଏଠି ୟେସ୍ରେ କ୍ଲିକ୍ କରିନେଲି। ତାପରେ ଆପଣଙ୍କର ରେଫରେନ୍ସ ନମ୍ବରଟି ଜେନେରେଟ୍ ହେଇଯିବ। ଦେଖନ୍ତୁ, ଏ ଯେଉଁ ନମ୍ବରଟି ଆପଣଙ୍କର ଶୋ କରୁଛି, ତାକୁ ଆପଣ କପି କରିକି ରଖିବେ କିମ୍ବା ଗୋଟେ କାଗଜରେ ଲେଖିକି ରଖିବେ। ଦେଖନ୍ତୁ, ଆପଣଙ୍କର ଆକ୍ନୋଲେଜମେଣ୍ଟ ରିସିପ୍ଟ ଡାଉନଲୋଡ଼ କରିବା ପାଇଁ ଡାଉନଲୋଡ଼ରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣଙ୍କର ଆକ୍ନୋଲେଜମେଣ୍ଟ ରିସିପ୍ଟଟି ପଳେଇ ଆସିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣ ହୋମ୍ ପେଜ୍କୁ ପଳେଇ ଆସିବେ। ଏଠି ଦେଖନ୍ତୁ, ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ରେ ଆପଣ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଏଠି ରେଫରେନ୍ସ ନମ୍ବର ମାଗୁଛି। ଆପଣଙ୍କ ରେଫରେନ୍ସ ନମ୍ବର ଆପଣ ଯେଉଁ ଲେଖିକି ରଖିଥିଲେ, ସେଇ ରେଫରେନ୍ସ ନମ୍ବରକୁ ଆପଣ ଏଠି ଦେଇଦେବେ। ଦେଖନ୍ତୁ, ରେଫରେନ୍ସ ନମ୍ବର ଦେଇସାରିଲା ପରେ ଆପଣଙ୍କ ଷ୍ଟେଟ୍ରେ ଆପଣ ଓଡ଼ିଶା ସିଲେକ୍ଟ କରିନେବେ। କଲା ପରେ ଆପଣ ଏଠି ସବମିଟ୍ରେ ଆପଣ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଷ୍ଟାଟସ୍ ଶୋ କରିବ। ଦେଖନ୍ତୁ, ଏଇଠି ଆପଣଙ୍କର ଡେଟ୍ ଶୋ କରୁଛି, ସବମିସନ୍ ଡେଟ୍ ଶୋ କରୁଛି। ତାପରେ ଏଇ ଯେଉଁ ଏରୋରେ କ୍ଲିକ୍ କରିକି ଆପଣଙ୍କର ଏଠି ଯେତେବେଳେ ଆକ୍ସେପ୍ଟେଡ୍ ବୋଲି ଶୋ କରିବ, ଜାଣିପାରିବେ ଆପଣଙ୍କର ଆପ୍ଲିକେସନ୍ଟି ସକ୍ସେସଫୁଲି ଆକ୍ସେପ୍ଟ ହେଇସାରିଛି। ଆକ୍ସେପ୍ଟ ହେବାର କିଛି ଦିନ ପରେ ଆପଣଙ୍କର ଭୋଟର ID କାର୍ଡ଼ଟି ଆପଣଙ୍କ ଘରକୁ ଆସିଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କର ଭୋଟର ID card order କରିବାରେ କୌଣସି ଅସୁବିଧା ହେଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।